2029 ସୁଦ୍ଧା ବଦଳିବ ଓଡ଼ିଶାର ଚିତ୍ର। ଜମି ଜବରଦଖଲକାରୀଙ୍କ ଉପରେ ଆକ୍ସନ ନେଉଛନ୍ତି ମୋହନ ସରକାର। ମୃତ୍ୟୁ ପରେ ବି ଜମିପଟ୍ଟାର ରହିବନି ସମସ୍ୟା। ଆଉ କୋର୍ଟ କଚେରୀକୁ ନ ଯାଇ ଘରେ ବସି ପାଇବେ ସୁବିଧା। ଆବେଦନ ନକଲେ ବି ଆପଣଙ୍କ ନାଁରେ ହୋଇଯିବ ଜମିପଟ୍ଟା। ରାଜ୍ୟ ସରକାର ଆଣିଲେ ସରଳ ଉପାୟ। ମୃତ୍ୟୁ ପରେ ଅଟୋମେଟିକାଲି ଜମିପଟ୍ଟାରେ ଉତ୍ତରାଧିକାରୀଙ୍କ ନାମ ହେବ ଏଣ୍ଟ୍ରି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସରକାରୀ ଜମି ଦଖଲ କରିଛନ୍ତି, ସେମାନଙ୍କ ଉପରେ ଗୋଟି ଗୋଟି କରି ମୋହନ ସରକାର ନେଉଛନ୍ତି ଆକ୍ସନ। 2029 ସୁଦ୍ଧା ବଦଳିବ ଓଡ଼ିଶାର ଚିତ୍ର। ଏନେଇ ଦିନରାତି ଏକ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ବି ଝୁପୁଡ଼ି ଘର ରହିବ ନାହିଁ। ଏଥର ବିଜେପି ସରକାର ସବୁକିଛି ପରିବର୍ତ୍ତନ କରିବେ। 24 ବର୍ଷରେ ଯାହା ହୋଇନି, ତାହା 2029 ଭିତରେ ରାଜ୍ୟବାସୀ ଦେଖିବେ। ସବୁ ଜମି ଜବରଦଖଲକାରୀମାନେ ହୋଇଯାଆନ୍ତୁ ସାବଧାନ। ଏବେ ରାଜ୍ୟ ସରକାର ସବୁ ଜମିକୁ ଜବରଦଖଲ ମୁକ୍ତ କରିବେ। ଝୁମ୍ପୁଡ଼ି ଘରେ ରହୁଥିବା ଲୋକଙ୍କୁ 4 ଡିସିମିଲ ଜମି ପ୍ରଦାନ କରାଯିବ ବୋଲି ସରକାର ନେଇଛନ୍ତି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ ପାଇଁ ଘର ତିଆରି କରାଯିବ। ସମସ୍ତେ ପକ୍କା ଘରେ ରହିବେ।
ଯେଉଁମାନଙ୍କର ଜମିଟା ଅବଜେକ୍ସନେବୁଲ୍ ଜାଗାରେ ନାହିଁ, ସେଇ ଜାଗାଟା ଗରିବ ଲୋକକୁ 4 ଡିସିମିଲ୍ ଜମି ଆମେ ଦେବୁ। ଯେଉଁଟା ଅବଜେକ୍ସନେବୁଲ୍ ଜାଗା ଅଛି, ତାକୁ ଅନ୍ୟ ନନ୍ ଅବଜେକ୍ସନେବୁଲ୍ ଜାଗାକୁ ଠାବ କରିକି ସେଠି ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଆଗାମୀ 5 ବର୍ଷ ଭିତରେ ସମସ୍ତ ଘର ବନେଇବୁ, ଯେମିତିକି 2029 ବେଳକୁ ଓଡ଼ିଶାର ଗୋଟିଏ ମଧ୍ୟ ଝୁପୁଡ଼ି ଘର ନଥିବ, ସମସ୍ତଙ୍କର ପକ୍କା ଘର ଥିବ।
ହଁ ଆଜ୍ଞା, ଜମି ଜବରଦଖଲ କରି ଯେଉଁମାନେ ବିଳାସପୂର୍ଣ୍ଣ ଘର ତିଆରି କରିଛନ୍ତି, ସେମାନଙ୍କ ଉପରେ ଏବେଠାରୁ ଆକ୍ସନ ନେଲେଣି ମୋହନ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, କାହାକୁ ଛଡ଼ାଯିବନି। ବଡ଼ ବଡ଼ ପ୍ରଭାବଶାଳୀ ଲୋକେ ସରକାରୀ ଜମିକୁ ଜବରଦଖଲ କରି ଆରାମଦାୟକ ଜୀବନ ଅତିବାହିତ କରୁଛନ୍ତି। ଏବେ ସମସ୍ତଙ୍କୁ ପାଣି ପିଆଇବେ ମୋହନ ସରକାର।
ପର୍ଯ୍ୟାପ୍ତ ଧନ ସମ୍ପତ୍ତି ଯାହାର ପାଖରେ ଅଛି, ସେମାନଙ୍କର ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହେଲାଣି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜଣେ ଅପରାଧୀ ଘରର ପରିବାର ସମସ୍ତଙ୍କୁ ମିଶେଇଲେ 30ଟା ଅପରାଧ ମାମଲା ଏବଂ 30ଟା ଅପରାଧ ଇଏ ଯେଉଁଦିନ ଡିମୋଲିସନ୍ ହେଲା, ତାର ଦିନେ ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ ଗୁଳି ଚଳିଛି। ଯେଉଁ ଲୋକଟା ବର୍ତ୍ତମାନ ପର୍ଯ୍ୟନ୍ତ ମୁମୂର୍ଷୁ ହେଇକରି ଭିଏସ୍ଏସ୍ ମେଡ଼ିକାଲ କଲେଜରେ ଅଛି। ବନ୍ଧୁକ ଚଳେଇବା, ଗୁଳି ଚଳେଇବା, ବନ୍ଧୁକ ଛୁରୀ ଚକୁ ଧରେଇବା, ଲୋକଙ୍କୁ ଭୟଭୀତ କରିବା, ଆତଙ୍କବାଦ କରୁଥିବା ଲୋକ ଅପରାଧୀ ଆରମ୍ଭ ହୋଇଛି। ଗୁଡ଼ିଏ ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଯେତିକି ଜାଗା ପାଇଛନ୍ତି ପାଇଛନ୍ତି, ଯେତିକି ଜାଗା ପାଇନାହାନ୍ତି ସେଇଟା ମଧ୍ୟ ଜବରଦଖଲ କରି ରଖିଛନ୍ତି। ବଡ଼ ବଡ଼ ପ୍ରଭାବଶାଳୀ ଲୋକମାନେ ଜବରଦଖଲ କରିଛନ୍ତି।
ଏବେ ଖୋଲୁଛି ବଡ଼ ବଡ଼ିଆଙ୍କ ମୁଖା। ଗତକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁ ଜମିକୁ ବଡ଼ବଡ଼ିଆମାନେ ଜବରଦଖଲ କରି ମାଲାମାଲ ହେଉଛନ୍ତି, ସେ ନେଇ ପୁରୀ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦାରଖ କରି 15 ଦିନ ଭିତରେ ସବୁ ରିପୋର୍ଟ ଦାଖଲ କରିବେ। ଏହା ସହ ଆଉ ଏକ ବଡ଼ ବୟାନ ମଧ୍ୟ ରଖିଛନ୍ତି। ଯଦି ଆପଣଙ୍କର ବାପା କିମ୍ବା ଅଜା ଏବଂ ଜେଜେଙ୍କର ମୃତ୍ୟୁ ହୋଇଯାଉଛି, ତେବେ ଉତ୍ତରାଧିକାରୀଙ୍କ ନାମକୁ ଜମିପଟ୍ଟା କରିବାକୁ ପ୍ରୟାସ କରାଯାଉନଥିଲା। କିନ୍ତୁ ଏବେ ସବୁକିଛି ପରିବର୍ତ୍ତନ ହେବ। କୋର୍ଟ କଚେରୀ ଆଉ ଯିବାକୁ ପଡ଼ିବନି। ଏଥର ଅତି ସରଳ ରୂପେ ଉତ୍ତରାଧିକାରୀଙ୍କ ନାଁ ଜମିପଟ୍ଟାରେ ଏଣ୍ଟ୍ରି ହେବ। ଏନେଇ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ଏକ ପ୍ରକ୍ରିୟା, ଯେଉଁଥିରେ ଅଟୋମେଟିକାଲି ଆପଣଙ୍କ ନାମରେ ସେ ଜମିପଟ୍ଟା ହୋଇଯିବ।
ଆଜି ବି ଆମର ଅଜାଙ୍କ ନାଁରେ ପଟ୍ଟାରେ ଲେଖା ହେଇଛି। ଅଜା ମରିଗଲେଣି, ବାପା ମଧ୍ୟ ଚାଲିଗଲେଣି ଏବଂ ତୃତୀୟ ପିଢ଼ି ସେମାନଙ୍କ ନାଁରେ ଜମି ମ୍ୟୁଟେସନ୍ ଆମେ ପ୍ରୟାସ ବି କରୁନୁ କିମ୍ବା ମ୍ୟୁଟେସନ୍ ହେଉନାହିଁ। ଗୋଟେ କନସେପ୍ଟ ଯେଉଁଟା ଆମେ ବର୍ତ୍ତମାନ ପରିକଳ୍ପନା କରୁଛୁ, ଜାର୍ମିନେସନ୍ ଷ୍ଟେଜ୍ରେ ଅଛି, ଆପଣମାନଙ୍କର ବି ସହଯୋଗ ଦରକାର। ମୁଁ ରାଜସ୍ୱ ବିଭାଗକୁ କହିଛି ଯିଏ ଥରେ ଏକ୍ଜାମିନ୍ କର, ଲୋକଙ୍କର ମତ ନିଅ, ଅନୁଭବୀ ଲୋକଙ୍କର ମତ ନିଅ, ଓଡ଼ିଶାରେ ଅଟୋ ମ୍ୟୁଟେସନ୍ ସିଷ୍ଟମ୍ ହେଇପାରିବ କି? ଆବେଦନ କରିବାର ଆବଶ୍ୟକତା ନାହିଁ। ଏ sub register, register of death and birth, register of death and birth ସାଙ୍ଗରେ ଯଦି ତହସିଲ ଅଫିସ ମାନେ ଯୋଡ଼ି ହୁଏ, ଜଣେ ମୃତ୍ୟୁ ହେଲା ଅର୍ଥ ହେଉଛି ତହସିଲଦାର ପାଖକୁ ସୂଚନା ପଳାଇ ଯିବା କଥା ଯେ ଅମୁକ ବ୍ୟକ୍ତିର ମୃତ୍ୟୁ ହେଲା। ତେଣୁ ତାର ନାଁଟା ଯେଉଁ ପଟ୍ଟାରେ ଅଛି, ଅଟୋମେଟିକ୍ କର୍ତ୍ତନ ହେଇକରି ଯିଏ ଉତ୍ତରାଧିକାରୀ ଥିବ ତାର ନାଁରେ ଅଟୋମେଟିକ୍ ଏଣ୍ଟ୍ରି ହେଇପାରିବ କି?
ଏଭଳିଆ ବ୍ୟବସ୍ଥା ନିର୍ମାଣ, ସେବାକୁ ଗରିବ ଲୋକ ପାଖରେ ପହଞ୍ଚେଇବା ଏବଂ ଓଡ଼ିଶାରେ settlement after settlement, king settlement, ତାପରେ ହମିଦ ସେଟଲମେଣ୍ଟ, ତାପରେ ମେଜର ସେଟଲମେଣ୍ଟ, ତାପରେ ପୁଣି ଚକବନ୍ଦୀ ଏବଂ ସେଠିରେ ପୁଣି ନଟ୍ ଫାଇନାଲ ପଟ୍ଟା, ଫାଇନାଲ ପଟ୍ଟା, ଇଏ ସାମଗ୍ରିକ ବିଷୟରେ ଯେଉଁ କ୍ଲମଜି ଜଟିଳ ସମସ୍ୟା ଅଛି, ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ଇନିସିଏସନ୍ ରାଜସ୍ୱ ବିଭାଗର ଆରମ୍ଭ ହୋଇଛି। ଅନ୍ୟ ଆଗାମୀ ଦିନରେ ସହଜ ନେବୁ ଓଡ଼ିଶାର ଜମି ଜମା ମାମଲାର ଶେଷ ଏବଂ ଫାଇନାଲ ସମାଧାନ କରିବା ପାଇଁ, ନିଖୁଣ ସମାଧାନ କରିବା ପାଇଁ।
ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଜମିପଟ୍ଟା କରିବାକୁ କୋର୍ଟ କଚେରୀ ଯିବାକୁ ପଡ଼ିବନି କିମ୍ବା ଆବେଦନ କରିବାକୁ ପଡ଼ିବନି। କୋର୍ଟ କଚେରୀରେ ଆବେଦନ ନକଲେ ବି ମୃତ୍ୟୁ ହେଲା ମାତ୍ରେ ମୃତ ବ୍ୟକ୍ତିଙ୍କ ନାମରେ ଥିବା ଜମିପଟ୍ଟା ଅଟୋ ମ୍ୟୁଟେସନ ଉତ୍ତରାଧିକାରୀଙ୍କ ନାମରେ ହୋଇଯିବ। ଏନେଇ ଏକ ଅଟୋମେଟିକାଲ ସିଷ୍ଟମ କରାଯିବାର ବ୍ୟବସ୍ଥା ଖୁବ୍ ଶୀଘ୍ର ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।